ରଥ ବି ଟଣା ହେଉଛି, ସେଠି ବି ଅଶ୍ଳୀଳ ଭାଷା ନ କହିଲେ ରଥ ଚକା ବି ଗଡ଼ୁନି। ଯାତ୍ରା ଯେଉଁ ହେଉଛି, ଆମର ଗୋଟେ କମେଡ଼ିଆନ ଆର୍ଟିଷ୍ଟ ହସଉଛି ଲୋକମାନଙ୍କୁ, ସେ ଯଦି ଡୁଆଲ ମିନିଂସ୍ କହୁନି ତାହେଲେ ଲୋକମାନେ ହସୁନାହାନ୍ତି। ମାନେ ଡୁଆଲ ମିନିଂସ୍ ମାନେ କମେଡ଼ି କିଛି ବି ନୁହଁ। ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ, ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି। ଆମ ପାଖରେ ବି ଟ୍ୟାଲେଣ୍ଟ ଅଛି। ଆମର ମୋହନ ମାଝୀ ସାର୍, ଆଇନ ମନ୍ତ୍ରୀ ସାର୍, ସେମାନେ କ'ଣ ଏତେ ଚିପ୍ ହେଇଗଲେ? ସେମାନେ କ'ଣ ଆଉ ଦାୟିତ୍ୱ ନେଇପାରିବେନି? ଏମାନେ ବାହାରି ଆସିଲେ ଠେଙ୍ଗା ଧରିକି। ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଯେଉଁ ଠେଙ୍ଗା ଧରିକି ଆସିଛନ୍ତି, ମାନେ ଗୋଟେ ଦାଦାଗିରି କରୁଛନ୍ତି। ନାଇଁ, ପ୍ରଥମ କଥା ହେଲା କିଏ କହିଛନ୍ତି? ବାବୁ ସିଂ, ହଁ ଭାଇ ଯେଉଁ କଥା କହିଛନ୍ତି, ସିଏ ହେଉଛନ୍ତି ଏକାମ୍ର MLA। ସେ ତାଙ୍କ ଗାଦିରେ ବସିକି ତାଙ୍କ କଥା ସେମାନେ ଭାବନ୍ତୁ। ଆମ ପାଇଁ ଓଡ଼ିଶା ପୋଲିସ ଅଛି, ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ଆମର ଆଇନ ମନ୍ତ୍ରୀ ବି ଅଛନ୍ତି ସେ ଡିସିସନ୍ ନେବା ପାଇଁ। ଆମର ମୋହନ ମାଝୀ ସାର୍, ଆଇନ ମନ୍ତ୍ରୀ ସାର୍, ସେମାନେ କ'ଣ ଏତେ ଚିପ୍ ହେଇଗଲେ? ସେମାନେ କ'ଣ ଆଉ ଦାୟିତ୍ୱ ନେଇପାରିବେନି? ଏମାନେ ବାହାରି ଆସିଲେ ଠେଙ୍ଗା ଧରିକି। ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଯେଉଁ ଠେଙ୍ଗା ଧରିକି ଆସିଛନ୍ତି, ମାନେ ଗୋଟେ ଦାଦାଗିରି କରୁଛନ୍ତି। ଏଇଟା ଆମକୁ ସେମାନେ ବନ୍ଦ କରୁନାହାନ୍ତି, ସିଏ ଗୋଟେ ଦାଦାଗିରି କରୁଛନ୍ତି। ମୋ ପାଖରେ ବି ଠେଙ୍ଗା ଅଛି। ହଁ, ମୋର ଗୋଟିଏ ଠେଙ୍ଗା କାଫି ଅଛି। ତ ସିଏ ଯଦି 100 ଧରିକି ଆସୁଛନ୍ତି, ସିଏ ଶୁଣନ୍ତୁ, ପ୍ରଥମ କଥା ହେଲା ଖଣ୍ଡଗିରି ଯେଉଁ ତିନି ଜଣଙ୍କ ନାଁ କୁହାହେଉଛି, ଆମେ ତିନି ଜଣ ଚଢ଼ୁ। ଆମକୁ ଯାହା ସେମାନେ ଯଦି କହିବେ ଏଗ୍ରିମେଣ୍ଟ କରି, ଆମ ପାଖରେ ବି ଟ୍ୟାଲେଣ୍ଟ ଅଛି। ନାଇଁ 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 ନାଇଁ, ମୁଁ ଦେଖା କରିବି ନାହିଁ। ସିଏ ଯେଉଁ ତାପରେ ଜିନିଷ ଆମେ ତାପର ଷ୍ଟେପଟା ନେବୁ। ସିଏ ଯଦି ରେଡ଼ି କରୁଛନ୍ତି, ଆମେ ବାଉଁଶ ରେଡ଼ି କରୁଛୁ। ନାଇଁ ନାଇଁ, ସରକାର ସରକାରଙ୍କ ଜାଗାରେ ଠିକ୍ ଅଛି, ଆମେ ଆମ ଜାଗାରେ ଠିକ୍। ଠେଙ୍ଗା ମାଡ଼ କାହିଁକି ଦରକାର ହବ? ହଁ, ସିଏ ଠିକ୍। ନାଇଁ ନାଇଁ, ସିଏ କିଏ? ସିଏ ଏଠି ଦାଦାଗିରି କରୁଛନ୍ତି। ଏଇଟା ଆମର ବି କଥାରେ ଅଛି, ସ୍ୱୟଂ ମାନେ ଭଗବାନ ଆମର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ବି ଭାଷା ନ ଶୁଣିଲେ ରଥ ତାଙ୍କର ଗଡ଼ିବ ନାହିଁ। ବଡ଼ ବଡ଼ ମନ୍ଦିର ବି ଆପଣ ଦେଖିଥିବେ, ଅନ୍ତରଙ୍ଗ ଫଟୋ ଯଦି ନ ଲାଗିଥିବ ମୋତେ ଆସି କହିବ। ତ ଲୋକ ବି ମନ୍ଦିର ଯାଉଛନ୍ତି, ଦର୍ଶନ କରୁଛନ୍ତି, ଫ୍ୟାମିଲି ନେଇକି ଯାଉଛନ୍ତି, ଅନ୍ତରଙ୍ଗ ଫଟୋ ବି ଦେଖୁଛନ୍ତି। ଆମର ଯେଉଁ ରଥ ବି ଟଣା ହେଉଛି, ସେଠି ବି ଅଶ୍ଳୀଳ ଭାଷା ନ କହିଲେ ରଥ ଚକା ବି ଗଡ଼ୁନି। ଯାତ୍ରା ଯେଉଁ ହେଉଛି, ଆମର ଗୋଟେ କମେଡ଼ିଆନ ଆର୍ଟିଷ୍ଟ ହସଉଛି ଲୋକମାନଙ୍କୁ, ସେ ଯଦି ଡୁଆଲ ମିନିଂସ୍ କହୁନି ତାହେଲେ ଲୋକମାନେ ହସୁନାହାନ୍ତି। ମାନେ ଡୁଆଲ ମିନିଂସ୍ ମାନେ କମେଡ଼ି କିଛି ବି ନୁହଁ। ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ, ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି। ଖୁଲମ ଖୁଲା କିଏ କାହିଁ କରିବ? ଆମେ କ'ଣ ସାର୍ଟ ପ୍ୟାଣ୍ଟ ଚଢ଼ି ଟେପ୍ ଖୋଲି ଦଉଛୁ ନା କ'ଣ? ସେଇଭଳିଆ କଥା କହୁଛ ଭାଇ। ଯେତିକି ଶୁଣ, ଯେତିକି ବଡ଼ ବଡ଼ ପାର୍ଟି ଅଛି, ଯେଉଁମାନେ ଆମର ଯେଉଁ ଆଇଟମ୍ ଗାର୍ଲ ଅଛନ୍ତି, ବଡ଼ ବଡ଼ ପାର୍ଟିରେ ହଉ କି ଟିପି ଟିପି ବର୍ଷା ପାର୍ଟି ହଉ, ଯାହା ବି ସେମାନେ ନାଚୁଛନ୍ତି, ତାଙ୍କର ଗୋଟେ ମେଜରମେଣ୍ଟ ଅଛି, ଜଙ୍ଘରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ। ଆମେ ତ ସେଇ ହିସାବରେ ପିନ୍ଧିକି ଯାଉଛୁ, ସେଇ ହିସାବରେ ନାଚୁଛୁ। କିଏ କହିବନି ଆମେ ଟୋଟାଲି ଉଲଗ୍ନ ହେଇକି ନାଚୁଛୁ। ଯଦି ଆମେ ଉଲଗ୍ନ ହୁଅନ୍ତୁ, ଲୋକ ଆମକୁ ସେଠି ଟେକା ପତ୍ର ମାଡ଼ କରନ୍ତି। ଆଜି ଯାକେ କେହି କହିବେନି ମୁଁ କୋଉଠି ଗୋଟେ ଚେୟାର ମାଡ଼ ଖାଇଛି କି ଟେକା ମାଡ଼ ଖାଇଛି। ହଁ, ଆମେ ଯାଉଛୁ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେମାନେ 500 1000 ଦେଇକି ଆସୁଛନ୍ତି, ସିଏ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖିଦେଉଛୁ। କ'ଣ ହେଲା ସବୁ? ହଁ, ଆପଣ ଯୋଉ ବାବୁଙ୍କ ନାଁ କହିଲେ, ସିଏ ବି ଗୋଟେ ସିନେମା କରୁଛନ୍ତି, ସିନେମାରେ ବି ଆଇଟମ୍ ସଙ୍ଗ ଅଛି। ସେ କେତେ ମାତ୍ରାରେ ସେଇଥିରେ ଏକ୍ସପୋଜ କରେଇଛନ୍ତି, ଆଇଟମ୍ କରିଛନ୍ତି ଆଉ ଶାଳୀନତା ଭିତରେ ତାଙ୍କ ଗୀତ ରଖିଛନ୍ତି, ତାକୁ ବି ପଚାର। ସିଏ ବି ଗୋଟେ ସିନେମା କରୁଛନ୍ତି, ସିନେମାରେ ବି ଆଇଟମ୍ ଅଛି, ଅଶ୍ଳୀଳତା ତା ଦେହରେ ଅଛି କି ନାହିଁ ତାଙ୍କୁ ବି ପଚାର। ଆଜ୍ଞା, ଆପଣ ଆଗରୁ ଆମ ଘରେ ଖାଉଥିଲେ ରୁଟି, ବର୍ତ୍ତମାନ ଆମେମାନେ ଖାଉଛୁ ପିଜା। ଚେଞ୍ଜ ହେଉଛି, ପିଲାମାନେ ବି ଛୋଟରୁ ବଡ଼ ହେଉଛନ୍ତି। ତ ଆଗରୁ ସମସ୍ତେ ଘରେ ଝିଅ ବୋହୂମାନେ ପିନ୍ଧୁଥିଲେ ଶାଢ଼ୀ, ବର୍ତ୍ତମାନ ସେମାନେ ପିନ୍ଧୁଛନ୍ତି କ'ଣ ଆମର ଯେଉଁ ଚୁଡ଼ିଦାର। ତ ଜେନେରେସନକୁ ନେଇକି ଆମକୁ ଯିବାର ଅଛି। ସରି? ହଁ, ଯଦି ୱିଦାଉଟ୍ ଡ୍ରେସ୍ରେ ଲୋକମାନେ ବୁଲିବେ, ତାହେଲେ ଆମେ ବି ବୁଲିବୁ, କିଛି କଥା ନାହିଁ। ମଝିରେ ତ ଲୋକ କହିଲେ ଯଦି ଆଇଟମ୍ରେ ନାଚିବେ ସେମାନେ ବ୍ରା ଚଡ଼ି ପିନ୍ଧିକି, ଆମେ ଚଡ଼ି ପିନ୍ଧିକି ଦେଖିବୁ। ମୁଁ କହିଲି welcome, ଯଦି ତମେ ଚଡ଼ି ପିନ୍ଧିକି ଦେଖିପାରିବ ତାହେଲେ welcome, ଆମେ ବି ଚଡ଼ି ଟେକ୍ ପିନ୍ଧିକି ନାଚିପାରିବୁ। ହଁ, ଆମର ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହବ, କିନ୍ତୁ ସେଇ ହିସାବରେ ଆଗକୁ ବାହାରିବ। କାରଣ ମୁଁ ଯେତିକି ଜାଣିଛି, ସେ କିଛି କରିପାରିବନି ଆଜ୍ଞା। ସେ ଖାଲି ଭଡ଼ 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 ହେଉଛନ୍ତି ଚାରି ପାଞ୍ଚଟା ଲୋକଙ୍କୁ ଧରିକି। ଭୋକକୁ ହେଉଛନ୍ତି, ଭୋକକୁ ହୋଇଥାନ୍ତୁ। ଆମ ପାଇଁ ପ୍ରଶାସନ ଅଛି, ଆମକୁ ଗୋଟେ ସ୍ୱତନ୍ତ୍ର ଭାବେ ମେଜରମେଣ୍ଟ ଦିଅନ୍ତୁ। ଆମକୁ ମେଜରମେଣ୍ଟ ଦେବେ କି ତମେ ଆରି ଭିତରେ ପିନ୍ଧିକି ଆସିବ, ଆମେ ପିନ୍ଧିକି ଯିବୁ। ଯଦି ସେ କହିବେ ତମେ କିଛି ନ ପିନ୍ଧିକି ଯାଅ, ଆମେ ବି କିଛି ପିନ୍ଧିକି ଯିବୁ। ଆଉ ମୁଁ ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି। ସାହୁ ଭାଉଜ ହଉଛି ସାଲେପୁର ରସଗୋଲା, ତା ପାଖରେ ଆସିକି ମାନେ ଲାଗିବେ ମହୁମାଛି ପିମ୍ପୁଡ଼ି ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ ଦେଖ, ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି। ହଁ, ସେ କାହାର ହେଇଥିବ ଭାଇ, ମୋର ନୁହଁ। ନାଇଁ, ମୋର ନୁହଁ। ହଁ, ମହୁମାଛି ମୋ ଉପରେ ଲାଗିକି ରହିବେ ନାଇଁ। ନାଇଁ, ସାର୍ ବି ତାଙ୍କୁ ବି ମୁଁ ବହୁତ ଭଲ ପାଏ, ତାଙ୍କୁ ରେସପେକ୍ଟ କରେ। ସିଏ ଯେହେତୁ ୟଙ୍ଗ, ଭଲ ପାଆନ୍ତି ମାନେ ମୋତେ ଭଲ ଲାଗନ୍ତି ନା କି ଭଲ ପାଇକି ବାହା ହେଇଯିବି ସେଇଟା ନୁହଁ। ସେ ଯେ ମଣିଷ ସାର୍ଙ୍କୁ ପର୍ସନାଲି ମୋତେ ବହୁତ ଭଲ ଲାଗେ। ସିଏ ବି ଆମ ୟଙ୍ଗ ଜେନେରେସନର, ସେ ଯାହା ବି ଡିସିସନ୍ ନେବେ ଭଲ ଭାବି ଚିନ୍ତିକି ନେବେ। ହଁ, ୟଙ୍ଗ ଲୋକଟେ ଆଉ। ନାଇଁ, ମୁଁ ଲାଇକ୍ କରେ, ପର୍ସନାଲି ମୁଁ ଲାଇକ୍ କରେ ମୋର। କିନ୍ତୁ ସିଏ ଯଦି ଯାହା ବି ଡିସିସନ୍ ନେଉଛନ୍ତି, ସେ ଭଲ ଡିସିସନ୍ ମାନେ ଡିସିସନ୍ ନେଉଛନ୍ତି। ସିଏ ଆମକୁ କେବେ ବି ମାନେ ସେ ତ ଟାଇମ୍ ନେଇଛନ୍ତି, ଦେଖାଯାଉ କ'ଣ ହେଉଛି। Welcome. ମୁଁ କ'ଣ କହିବି, ତାଙ୍କ କାମ ସେ କରୁଛନ୍ତି, ଗ୍ରେଟ୍। ନାଇଁ, ତମେ ଦେଖ କ'ଣ ହେଉଛି। କାଲିଠୁ ଷ୍ଟାର୍ଟ, 6 ତାରିଖରୁ ଷ୍ଟାର୍ଟ ଅଛି, ଦେଖ ଆଗକୁ କ'ଣ ହେଉଛି। ହଁ, ଆମକୁ ଆସିଥିଲା ଯୋଉଠି ଆମର ଖଣ୍ଡଗିରି ମନ୍ଦିର ସାଇଡ଼ରେ ଗୋଟେ କ'ଣ କଲ୍ ଆସିଥିଲା, ଯୋଉ ଷ୍ଟେଜ୍ ବନ୍ଧା ହୁଏ ନା, ଆସିଥିଲା। କିନ୍ତୁ ମୋର ସେଇ ଡେଟ୍ରେ ଅଲଗା ପ୍ରୋଗ୍ରାମ୍ ବୁକ୍ ରହିଯାଇଛି। ମାନେ ମୋର ତ ଅଲଗା ଡେଟ୍ରେ ସେଇଠି ବୁକ୍ ରହିଯାଇଛି ଅଲଗା ପାର୍ଟିରେ, ମୁଁ ଯାଇପାରିବିନି। ନାଇଁ, ଲସ୍ ହେଇନି। ସେଠି ଯାହା ନେଇଥାନ୍ତି ବାହାରେ ବି ସେତିକି ନେଉଛି, ଲସ୍ ହବାର ଚାନ୍ସ ନାହିଁ।